ବହୁତ ଦିନ ପୂର୍ବରୁ ଗୋଟିଏ ଘନ ଜଙ୍ଗଲରେ ମାଙ୍କଡ଼ ଆଉ ତାର ଛୁଆମାନେ ରହୁଥିଲେ, ଯାହାର ନାଁ ମୁକୁ ଆଉ ନିକୁ ଥିଲା। ମୁକୁ ଗୋଟିଏ ଗଛ ଉପରେ ଘର ବନେଇକି ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ ବିଲୁଆ ମଧ୍ୟ ରହୁଥିଲା, ଯାହାର ନାଁ ତବାକି ଥିଲା, ଯିଏ ସଦାସର୍ବଦା ନିକୁକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ଦିନେ, ଶୁଣ ନିକୁ, ମୁଁ ଏବେ ବାହାରରୁ ଖାଇବାକୁ ନେଇକି ଆସୁଛି। ହେ, ସେତେବେଳେ ପର୍ଯ୍ୟନ୍ତ ତୁମେ ଘରେ ହିଁ ରହିବ ଆଉ ବାହାରକୁ ଯିବ ନାହିଁ, କାହିଁକି ନା ତବାକି ଏଇପଟେ ହିଁ ବୁଲୁଥିବ। ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ, ସେତେବେଳେ ପର୍ଯ୍ୟନ୍ତ କବାଟ ଖୋଲିବ ନାହିଁ।
ଠିକ ଅଛି ମା, ମୁଁ କବାଟ ଖୋଲିବି ନାହିଁ। ହେଲେ ତୁମେ ତ ମତେ ଏ କଥା କୁହ କି ମୁଁ କେମିତି ଜାଣିବି କି କବାଟ ପାଖରେ ତମେ କି ଆଉ କିଏ ଅଛି ବୋଲି?
ଦେଖ, ମୁଁ ତୁମକୁ ନା ଗୋଟେ ମାଙ୍କଡ଼ର ଶବ୍ଦ କାଢ଼ିବି, ଯାହାକୁ ଶୁଣିକି ତୁମେ ବୁଝିଯିବ କି ତୁମର ମା ହିଁ। ଏତିକି କହିବା ପରେ ମୁକୁ ଖାଇବାକୁ ନେବା ପାଇଁ ଚାଲିଯାଏ। ଆଉ ଯେମିତି ହିଁ ସେ ତଳକୁ ଓହ୍ଲାଏ, ତବାକି ତାକୁ ଯାଉଥିବାର ଦେଖିନିଏ ଆଉ ମନରେ ଭାବେ,
ଆରେ, ସେ ତ ମୁକୁ ପାଇଁ ଖାଇବା ଆଣି ବାହାରକୁ ଯାଇଛି। ଆଜି ତ ବହୁତ ବଢ଼ିଆ ମୌକା ଅଛି। ଏ ମୌକା ମୁଁ ହରେଇବି ନାହିଁ। ଆଜି ତ ମୁକୁର ବେଟା ନିକୁକୁ ମୁଁ ଆଜି ଖାଇବି। ବାସ୍, ଥରେ ହାତକୁ ଆସିଯାଉ। କ'ଣ କରିବି, କ'ଣ କରିବି? ଗୋଟେ କାମ କରୁଛି, ଆଜି ଯାଇ ତା କବାଟ ସାମ୍ନାରେ ଠିଆ ହେଉଛି। ମୁକୁ ଯେତେବେଳେ ଆସିବ ଆଉ ନିକୁ ଯେତେବେଳେ ଦରବାଜା ଖୋଲିବ, ମୁଁ ସେତିକି ବେଳେ ତା କବାଟ ଭିତରେ ପଶିଯିବି।
ତବାକି ତାର କବାଟ ପାଖରେ ଅପେକ୍ଷା କରିକି ମୁକୁର ଅପେକ୍ଷା କରୁ ହିଁ ଥାଏ। ଆଉ କିଛି ସମୟ ପରେ ମୁକୁ ସେଠାକୁ ଆସେ, କିନ୍ତୁ ନିକୁକୁ କବାଟ ଖୋଲିବା ପାଇଁ ଶବ୍ଦ ଦେବା ପୂର୍ବରୁ ତାର ନଜର ତବାକି ଉପରେ ପଡ଼ିଯାଏ। ଓ ଆଚ୍ଛା, ଏଇ ତବାକି ମହାରାଜ ଏଇ କବାଟ ପଛରେ ଲୁଚିକି ସବୁ ଦେଖୁଛନ୍ତି। ଏବେ ମୁଁ ଏହାକୁ ବତଉଛି କି ମୁକୁ ବି କେମିତି ଜିନିଷର। ବାସ୍, ମୁକୁ ସେମିତି ହିଁ ତାର ଉପାୟ ପାଞ୍ଚେ ଆଉ ତବାକିକୁ ଶୁଣେଇବା ଭଳି ଜୋର ଜୋରରେ ଚିଲ୍ଲାଏ, ଆ, କବାଟ ଖୋଲ, କବାଟ ଖୋଲ ନିକୁ, ମୁଁ ତୁମର ମା। ଆରେ, ଲାଗୁଛି କି ନିକୁ ତ ଘରେ ହିଁ ନାହିଁ, ଲାଗୁଛି ବାହାରକୁ ଖେଳିବାକୁ ଯାଇଛି। ତବାକି ଯେମିତି ହିଁ ମୁକୁର ଶବ୍ଦ ଶୁଣେ, ସେ ସେଇଠୁ ଦୌଡ଼ିକି ପଳାଇଯାଏ ଆଉ କୁହେ,
ଆରେ ତବାକି ମହାରାଜ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସେ ବାହାରେ ହିଁ ଖେଳୁଛି, ଚାଲ, ଆଜି ତ ତାକୁ ଖାଇକି ହିଁ ରହିବି।
ସେତେବେଳେ ମୁକୁର କଥା ଶୁଣିକି ସେ ସେଇଠୁ ଚାଲିଯାଏ। ଆଉ ମୁକୁ ପୁଣି ତାର ନିକୁକୁ ଏମିତି ଶବ୍ଦ ଶୁଣେଇକି କବାଟ ଖୋଲିବା ପାଇଁ କୁହେ, ଦେଖ ତ ଟିକେ ନିକୁ, ହଁ, ତୁମର ମା ନିଜର ନିକୁ ପାଇଁ କଣ ସରପ୍ରାଇଜ ଆଣିକି ଆସିଛି। ମୁକୁର ଶବ୍ଦ ଶୁଣିକି ନିକୁ କବାଟ ଖୋଲିଦିଏ।
ତମେ ଆସିଗଲ ମା, ମୁଁ ତମର ହିଁ ଅପେକ୍ଷା କରୁଥିଲି।
ଆରେ ନିକୁ, ତୁ ଜାଣିଛୁ ତବାକି ତୁମକୁ ଖାଇବା ପାଇଁ ଏଇ କବାଟ ପଛରେ ଲୁଚିକି ଛପି ରହିଥିଲା। ମୁଁ ଗୋଟିଏ ଉପାୟ ପାଞ୍ଚିକି ତାକୁ ଏଇଠୁ ଭଗେଇଦେଲି। ସେ ଭାବୁଥିବ ନିକୁ ବାହାରେ ଖେଳୁଛି ବୋଲି।
ଆରେ ବା ମା, ତମେ ବହୁତ ଭଲ ଉପାୟ ବାହାର କରିଛ।
ତବାକି ସବୁ ଜାଗାରେ ଖୋଜୁଥିଲା, କିନ୍ତୁ ନିକୁ ତାକୁ କୋଉଠି ମଧ୍ୟ ମିଳିଲା ନାହିଁ। ପୁଣି ସେ ବୁଝିଗଲା।
ଆରେ ନିକୁ, ତୁ ତ ଜଙ୍ଗଲରେ ନାହୁଁ। ଲାଗୁଛି ମୁକୁ ଆଜି ମତେ ବୋକା ବନେଇ ଦେଇଛି। ସେ ଘରେ ହିଁ ଥିବ ସେଠି। ସୁଯୋଗ ପଳେଇଲା।
ଆଉ ତବାକି ପୁଣି ଥରେ ସେଇ ମୁକୁର ଘର ପାଖକୁ ଯାଏ ଆଉ ଜୋର ଜୋରରେ କୁହେ,
ମୁକୁ, ତମେ ଆଜି ଆଉ ଥରେ ମତେ ବୋକା ବନେଇଦେଲ, କିନ୍ତୁ ମୁଁ ତମକୁ ଆଜି ଛାଡ଼ିବି ନାହିଁ। ତାହେଲେ ତମେ ଯିବ କୁଆଡ଼େ? ରହିବ ତ ଏଠି ଏକା ନା? ମୁଁ ତମ ଦି ଜଣଙ୍କୁ ଦେଖିନେବି। ଥରେ ତ ହାତକୁ ଆସ।
ବନିଗଲ ନା ମୂର୍ଖ, ମୋ ସହିତ ପଙ୍ଗା ନେବନି ତବାକି ମହାରାଜ।
ଥରେ ହାତକୁ ଆସ, ତେବେ କହୁଛି ତବାକି କିଏ। ଆଜି ମୋ ପାଖରେ ସୁଯୋଗ ଥିଲା, କିନ୍ତୁ ତୁ ଆଜି ସୁଯୋଗରେ ପାଣି ପକେଇ ଦେଇଛୁ। ତମ ଦି ଜଣଙ୍କୁ ମୁଁ ଛାଡ଼ିବି ନାହିଁ।
ତବାକି ମହାରାଜ, କେମିତି ଲାଗିଲା ମୋ ମାର ଉପାୟ? ହେଁ, ତାଙ୍କର ଉପାୟ ବଡ଼ ଆସିଲା ମତେ ଖାଇଲା ବାଲା।
ଏମିତି ଭାବରେ ତବାକି ସଦାସର୍ବଦା ମୁକୁ ଆଉ ନିକୁକୁ ହଇରାଣ କରୁଥିଲା।
ମା, ମୁଁ ବାହାରକୁ ଖେଳିବାକୁ ଯାଉଛି।
ଠିକ ଅଛି ପୁଅ, କିନ୍ତୁ ଧ୍ୟାନ ରଖିବ, ତବାକି ସେଇଠି ହିଁ ବୁଲୁଥିବ। ଏତିକି କହିବା ପରେ ନିକୁ ଖେଳିବାକୁ ଚାଲିଯାଏ। ଆଉ ନିକୁ ସେଇଠି ତା ସାଙ୍ଗସାଥିରେ ଖେଳୁ ହିଁ ଥାଏ, ଆଉ ହଠାତ୍ କିନା ସେଇଠି ତା ପଛରେ ତବାକି ଆସିକି ଛିଡ଼ା ହେଇଯାଏ। ନିକୁକୁ ଖେଳୁଥିବାର ଦେଖି ତବାକି ହସି ହସି କୁହେ,
ମୁଁ କହିଥିଲି ନା ତୁମ ହାତକୁ ନିଶ୍ଚୟ ଆସିବୁ। ଆଜି ଏ ସୁଯୋଗ ମତେ ମିଳିଗଲା। ଆଜି ତୋ ମା ବି ନାହିଁ ଯେ ବଞ୍ଚେଇବ ତତେ। ବାସ୍, ଏ ଦିନକୁ ଜଗି ବସିଥିଲି, ଆଉ ଆଜି ସେ ଦିନ ଆସିଗଲା। ଆଉ ଆଜି ତମକୁ ଖାଇଯିବି।
ମତେ ଛାଡ଼ିଦିଅ ତବାକି ମହାରାଜା, ମୁଁ ମୋ ମାର ଗୋଟିଏ ବୋଲି ପୁଅ। ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ଏବେ କୁଆଡ଼େ ଯିବ? ସେଦିନ ତମର ମଜାକ ଉଡ଼ଉଥିଲ ନା? ହେଁ, ଏବେ ତୁମକୁ ଯିବାକୁ ଦେବିନି। ଆଜି ତ ତୁମକୁ ଖାଇକି ହିଁ ରହିବି।
ଆରେ, ତୁମର ମୋ ସହିତ କଣ ଶତ୍ରୁତା? ମତେ ଯିବାକୁ ଦିଅ। ମୁଁ ଛୋଟ ଛୁଆଟେ, ମତେ ଖାଇକି ତମ ପେଟ ବି ଭରିବ ନାହିଁ। ଯାଅ, ଯାଇକି ଆଉ କୋଉଠି ଶିକାର କର, ମତେ ଛାଡ଼ିଦିଅ।
ଏମିତି କହିବା ପରେ ହିଁ ନିକୁର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସେ ଆଉ ସେ ଭାବିବାକୁ ଲାଗିଯାଏ।
ୟାଠାରୁ ଖସିବା ପାଇଁ ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ। ଗୋଟିଏ କାମ କରୁଛି, ମୁଁ ୟାକୁ ମୋ କଥାରେ ଉଲଝେଇକି ରଖିବି ଆଉ ସୁଯୋଗ ପାଇକି ମୁଁ ଏଠୁ ପଳେଇବି।
ଆଉ ଏମିତି ହିଁ ସୁଯୋଗ ଦେଖିକି ସେ ତା ନିଜ କଥାରେ ତବାକିର ଧ୍ୟାନ ଭଙ୍ଗେଇ ଦିଏ ଆଉ ନିକୁ ସେଇଠୁ ଭାଗିକି ପଳାଏ। ସେ ଦୌଡ଼ୁ ଦୌଡ଼ୁ ହଠାତ୍ କିନା ଗୋଟିଏ ଗଛ ଉପରେ ଚଢ଼ିଯାଏ ଆଉ ତବାକି ପିଛା କରୁ କରୁ ଗୋଟିଏ ଖାଳ ଭିତରେ ପଡ଼ିଯାଏ।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମୁଁ ଗାତରେ ପଡ଼ିଗଲି, ମତେ କିଏ ଗାତରୁ ବାହାର କର।
ତବାକିର ରଡ଼ିବା ଶବ୍ଦ ଶୁଣିକି କୋଉ ପଶୁପକ୍ଷୀ ମଧ୍ୟ ତାର ସାହାଯ୍ୟ କରନ୍ତି ନାହିଁ, କାହିଁକି ନା ତବାକି ସବୁ ପଶୁପକ୍ଷୀଙ୍କୁ ହଇରାଣ କରୁଥିଲା। ଏଇଥିପାଇଁ କେହି ମଧ୍ୟ ତାର ସାହାଯ୍ୟ କରନ୍ତି ନାହିଁ। ଚାଲ ଚାଲ, ଏ ତବାକିର ଆମେ ସାହାଯ୍ୟ କରିବା ନାହିଁ, ଇଏ ଆମକୁ ବହୁତ ହଇରାଣ କରିଛି। ଭଲ ହେଲା ଏଇ ଖାଳ ଭିତରେ ପଡ଼ିଗଲା ଯେ।
ହଁ, ଠିକ ହେଇଛି, ବହୁତ ଭଲ ହେଲା ପଡ଼ିଯାଇଛି। ପଡ଼ିବାକୁ ଦିଅ, ମରିବାକୁ ଦିଅ, ଆମେ ବିଲକୁଲ ସାହାଯ୍ୟ କରିବାନି। ଚାଲ ଚାଲ।
ତବାକିର କେହି ମଧ୍ୟ ସାହାଯ୍ୟ କରନ୍ତି ନାହିଁ। ଏହା ଦେଖିକି ନିକୁକୁ ବହୁତ ଖରାପ ଲାଗେ ଆଉ ସେ ଚିନ୍ତା କରିବାକୁ ଲାଗେ।
ବିଚାରା ଏଇ ଗାତରେ ପଡ଼ିଗଲା, ତାର କେହି ସାହାଯ୍ୟ କରୁନାହାନ୍ତି। ଏବେ ମୁଁ କଣ କରିବି? ଏକୁ ଏଇ ଗାତରୁ ବାହାର କରିବି ନା ଏମିତି ଛାଡ଼ିଦେବି? ନା, ମୋ ମା ମତେ ଏମିତି ଶିଖେଇ ନାହିଁ। ମୋ ମା ସମସ୍ତଙ୍କୁ ସାହାଯ୍ୟ କରିବା ଶିଖେଇଛି। ମୁଁ ତବାକିକୁ ସାହାଯ୍ୟ କରିବି।
ନିକୁ ଏମିତି ଭାବୁ ଭାବୁ ହଠାତ୍ ତାର ମା ତାକୁ ଖୋଜୁ ଖୋଜୁ ତା ପାଖକୁ ଆସିକି ପହଞ୍ଚି। କଣ ହେଲା ନିକୁ, ତୁମେ ଏତେ ଡରୁଛ କାହିଁକି?
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳୁଥିଲି କି ହଠାତ୍ ତବାକି ମୋ ପାଖକୁ ଆସିଗଲା। ତାଠାରୁ ବଞ୍ଚିବା ପାଇଁ ଦୌଡ଼ିକି ଗଛ ଉପରକୁ ଆସିଗଲି ଆଉ ସିଏ ମୋ ପଛ କରୁ କରୁ ଗାତରେ ପଡ଼ିଗଲା।
ଆରେ, ଇଏ କଣ? ଚାଲ ଆମେ ଦୁହେଁ ତାର ସାହାଯ୍ୟ କରିବା।
ମା, ଯଦି ଆମେ ତାକୁ ସାହାଯ୍ୟ କରିବା, ତାପରେ ଯଦି ସିଏ ଆମ ଦୁଇ ଜଣଙ୍କୁ ଖାଇ ନଦିଏ?
ନା ପୁଅ, ମୁଁ ତୁମକୁ ଅନ୍ୟର ସାହାଯ୍ୟ କରିବା ଶିଖିଛି। ଚାଲ ଏବେ ଆମେ ତଳକୁ ଯାଇକି ତାକୁ ଖାଲରୁ ବଞ୍ଚେଇବା। ମୁକୁ ଆଉ ନିକୁ ତଳକୁ ଓହ୍ଲେଇକି ତବାକିର ସାହାଯ୍ୟ କରନ୍ତି ଆଉ ସେମାନେ ଗୋଟିଏ ରସି ଦ୍ୱାରା ତବାକିକୁ ବାହାରକୁ ବାହାର କରନ୍ତି। ତବାକି ଯେମିତି ହିଁ ବାହାରକୁ ଆସେ, ସେ ଭାବେ କି
ମୁଁ କେତେ ଖରାପ ଥିଲି। ଏ ମୁକୁ ଆଉ ନିକୁ ତ ବହୁତ ବଢ଼ିଆ ମାଙ୍କଡ଼ ଥିଲେ, ଆଉ ଏମାନଙ୍କୁ ମୁଁ ଖାଇବାକୁ ଯାଉଥିଲି। ଏ ଦୁଇ ଜଣ ତ ମୋତେ ସାହାଯ୍ୟ କଲେ, ଆଉ ଏ ଦୁଇ ଜଣଙ୍କୁ ମୁଁ ହଇରାଣ କରୁଥିଲି। ଆଉ ଏବେ ଦୁଇ ଜଣଙ୍କୁ କେବେ ମୁଁ ହଇରାଣ କରିବି ନାହିଁ।
ତବାକି ଏମିତି ଭାବୁ ହିଁ ଥାଏ କି ନିକୁ ଜୋରରେ ଚିଲେଇକି କୁହେ,
ପଳେଇ ଚାଲ ମା, ପଳେଇ ଚାଲ, ତବାକି ଆମକୁ ଖାଇଯିବ।
ନିକୁର କଥା ଶୁଣିକି ତବାକି,
ନାଇଁ ନିକୁ, ତମେ ଡର ନାହିଁ, ମୁଁ ତୁମ ଦି ଜଣଙ୍କୁ କିଛି କରିବି ନାହିଁ। ମୁଁ ବହୁତ ଖରାପ ଥିଲି, ମତେ କ୍ଷମା କରିଦିଅ। ତମେ ଦି ଜଣ ମତେ ସାହାଯ୍ୟ କଲ, ଆଉ ମୁଁ କଣ କଲି? ତମ ଦି ଜଣଙ୍କୁ ହଇରାଣ କଲି। ଏବେ ତମ ଦି ଜଣଙ୍କୁ ମୁଁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ ମୁକୁ। ମୁଁ ତମ ପୁଅକୁ ଆଉ ତମକୁ ବହୁତ ହଇରାଣ କଲି। ଏବେଠୁ ମୁଁ ତମମାନଙ୍କ ସହିତ ମିଳିମିଶି ରହିବି।
ଏ ହେଲା ନା କଥା, ଯେହେତୁ ଆମେ ଗୋଟିଏ ଜଙ୍ଗଲରେ ରହୁଛୁ ତ ଲଢ଼େଇ ଝଗଡ଼ା କାହିଁକି? ଚାଲ, ତୁମକୁ ଡେରିରେ ହେଲେ କଣ ହେଲା, ବୁଝା ତ ପଡ଼ିଲା। ଆଉ ଏମିତି ହିଁ ସେ ତିନି ଜଣ ଗୋଟିଏ ଭଲ ସାଙ୍ଗ ବନିଗଲେ। ଖାଇବା ପିଇବା ରହିବା ସବୁ ସାଥିରେ କରୁଥିଲେ ଆଉ ତବାକି ପୁଣି କେବେ କୋଉ ପଶୁକୁ ହଇରାଣ କଲା ନାହିଁ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।